ଆସନ୍ତାକାଲି ଅବସର ନେଇଥାନ୍ତେ। ଚାକିରି ସରିବାର ଗୋଟିଏ ଦିନ ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସର ପଞ୍ଝାରେ। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଟେରା। ସକାଳୁ ସକାଳୁ ଘରର ଦୁଆରେ ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ବାବୁ। ଘରେ ରଖିଥିବା ପୁଳା ପୁଳା କଳା ଟଙ୍କାକୁ କ'ଣ କରିବେ କିଛି ବି ବୁଝିପାରିନଥିଲେ। ଆଉ ଝରକା ଦେଇ ଫିଙ୍ଗିଥିଲେ ବିଡ଼ା ବିଡ଼ା ଟଙ୍କା। ହେଲେ କିଛି ବି ଲାଭ ହେଲାନି। ଭିଜିଲାନ୍ସ ଘରେ ପଶିଲା, ଗୋଟି ଗୋଟି କରି ସବୁ ସମ୍ପତ୍ତି ଠାବ କଲା। ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଘରୁ ବାହାରିଛି 2.5 କୋଟିର କ୍ୟାସ୍। ଆହୁରି 2 କୋଟି 70 ଲକ୍ଷ ଟଙ୍କା ସେ ସେୟାର ବଜାରରେ ଇନଭେଷ୍ଟ ବି କରିଛନ୍ତି। ଏହାଛଡ଼ା ତାଙ୍କର 7ଟି ଏବଂ ଏକାଧିକ ବହୁତଳ କୋଠା ମଧ୍ୟ ଠାବ କରାଯାଇଛି। ଘରୁ ବାହାରିଲା 2 କୋଟି 51 ଲକ୍ଷ ଟଙ୍କାର କ୍ୟାସ୍। ସେୟାର ବଜାରରେ ଇନଭେଷ୍ଟ କରିଛନ୍ତି 2 କୋଟି 70 ଲକ୍ଷ ଟଙ୍କା। ଜମା ରଖିଛନ୍ତି 1 କୋଟି 50 ଲକ୍ଷ ଟଙ୍କା। ଅନୁଗୁଳ ପିପିଲିରେ ରହିଛି 7ଟି ପ୍ଲଟ୍, 2ଟି ଫ୍ଲାଟ୍ ଏବଂ 2ଟି ବହୁତଳ କୋଠାର ମାଲିକ। ହଁ, ଆମେ କହୁଛୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ କଥା। ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀ। ସକାଳୁ ସକାଳୁ ଭୁବନେଶ୍ୱର ଡୁମଡୁମାରେ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଫ୍ଲାଟ୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଘରର ଦୁଆରେ ଭିଜିଲାନ୍ସ ଟିମ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ବାବୁ। ଘରେ ରଖିଥିବା ପୁଳା ପୁଳା କଳା ଟଙ୍କାକୁ କ'ଣ କରିବେ କିଛି ବୁଝିପାରିନଥିଲେ। ଆଉ ଝରକା ଦେଇ ଫିଙ୍ଗିଥିଲେ ବିଡ଼ା ବିଡ଼ା ଟଙ୍କା। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, କେମିତି ଝରକା ଦେଇ ଟଙ୍କା ବିଡ଼ା ଫିଙ୍ଗୁଛନ୍ତି। ହେଲେ ବାବୁଙ୍କର ଏ କାରସାଦି କିଛି କାମ ଦେଲାନି। ଭିଜିଲାନ୍ସ ଘରେ ପଶିଲା, ଗୋଟି ଗୋଟି କରି ସବୁ ସମ୍ପତ୍ତି ଠାବ କଲା। ଘରୁ ବାହାରିଲା 2 କୋଟି 51 ଲକ୍ଷ ଟଙ୍କାର କ୍ୟାସ୍। ଦେଖନ୍ତୁ କେମିତି ସଜା ହୋଇ ଥୁଆ ହୋଇଛି ବାବୁଙ୍କ ଘରୁ ବାହାରିଥିବା ଗଦା ଗଦା 500 ଟଙ୍କିଆ ବଣ୍ଡଲ। ବାବୁଙ୍କର ଭୁବନେଶ୍ୱର ଡୁମଡୁମାରେ ଥିବା ଫ୍ଲାଟ୍ରୁ 1 କୋଟି 21 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିବା ବେଳେ ଅନୁଗୁଳ ଘରୁ 1 କୋଟି 30 ଲକ୍ଷ ଟଙ୍କାର ନଗଦ ଜବତ ହୋଇଛି। ଏହାଛଡ଼ା ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ 2 କୋଟି 60 ଲକ୍ଷ ଟଙ୍କା ସେୟାର ବଜାରରେ ଇନଭେଷ୍ଟ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସେହିପରି ବାବୁଙ୍କର 1 କୋଟି 50 ଲକ୍ଷ ଟଙ୍କା ଜମା ରହିଥିବା ଜଣାପଡ଼ିଛି। 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ।
ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଥିଲା ଅନୁଗୁଳରେ କୋଟିଏ 30 ଲକ୍ଷ ଏବଂ ଭୁବନେଶ୍ୱର ଘରେ କୋଟିଏ ଟଙ୍କା ଜବତ ହେଇଥିଲା ବୋଲି, ଆଉ ଗୋଟେ ପେଟି ଭିତରେ 20 ଲକ୍ଷ ଟଙ୍କା ରହିଥିଲା, ଯାହାକୁ ଧରିବାରେ ସକ୍ଷମ ହେଇଛି ଭିଜିଲାନ୍ସ ବିଭାଗ। ଏବଂ ଟୋଟାଲ 2.5 କୋଟି ଟଙ୍କା ବର୍ତ୍ତମାନ କେବଳ କ୍ୟାସ୍ ଜବତ ହେଇଛି, 1.5 କୋଟି ଟଙ୍କା ଯେଉଁ LICରେ ଡିପୋଜିଟ୍ ହେଇଛି ଏବଂ ଯେଉଁ ରହିଛି ଅନ୍ୟାନ୍ୟ ଡିପୋଜିଟ୍ ରହିଛି କୋଟିଏ ଟଙ୍କା। ଏଇଭଳି ଭାବରେ 7.5 କୋଟିରୁ ଅଧିକ ଟଙ୍କା ସେ ବିଭିନ୍ନ କ୍ୟାସ୍ ଆକାରରେ ଏବଂ ବିଭିନ୍ନ ଯେଉଁ ସଂସ୍ଥାରେ ସେ ଡିପୋଜିଟ୍ କରିଛନ୍ତି।
ଆସନ୍ତାକାଲି ଚାକିରିରୁ ଅବସର ନେଇଥାନ୍ତେ ବାବୁ। ଚାକିରୀ ସରିବାର ଗୋଟିଏ ଦିନ ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସର ପଞ୍ଝାରେ। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ଏବଂ ଅନୁଗୁଳ ସମେତ ମୋଟ 7ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ବାବୁଙ୍କର ଅନୁଗୁଳରେ 3ଟି, ପିପିଲିରେ 4ଟି, ସେହିପରି 7ଟି ପ୍ଲଟ୍ ରହିଛି। ସେହିଭଳି ଭୁବନେଶ୍ୱର ଡୁମଡୁମାରେ ଗୋଟିଏ 1530 ବର୍ଗଫୁଟର ଫ୍ଲାଟ୍ ରହିଥିବା ବେଳେ ପିପିଲିରେ ରହିଛି ଆଉ ଗୋଟିଏ 1100 ବର୍ଗଫୁଟର ଫ୍ଲାଟ୍। ଅନୁଗୁଳରେ ଦୁଇ ଦୁଇଟି ଦୁଇ ମହଲା ବିଶିଷ୍ଟ କୋଠା ବି ରହିଛି।
ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପିଲିରେ ଅଛି, ପୁରୀରେ 7ଟା ପ୍ଲଟ୍, ଭୁବନେଶ୍ୱର ଆଉଟସ୍କର୍ଟସରେ ସେଥିରେ ପିପିଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି 7ଟା ଲୋକେସନରେ।
ସେହିପରି ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ପାଟ ଶାଢ଼ୀ, ସୁନା ଗହଣା, କାର, ଦାମୀ କ୍ୟାମେରା, ଦାମୀ ଘଣ୍ଟା ଠାବ କରିଛି ଭିଜିଲାନ୍ସ। ଚଢ଼ାଉରେ 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ଅନୁଗୁଳ ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଛି। ଏବେ ତାଙ୍କର ଘର ଏବଂ ଜାଗାର ମୂଲ୍ୟ କେତେ ହେବ ତାର ହିସାବ କରୁଛି ଭିଜିଲାନ୍ସର ଟିମ୍। ସେଗୁଡ଼ିକର ମାପଚୁପ ଜାରି ରହିଛି। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ଜାରି ରଖିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।